ନମସ୍କାର, welcome back to my channel. ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ସମୟ ଆସି ହେଇଗଲାଣି 9:30 ଆଉ ପାଖାପାଖି। ଦେଖନ୍ତୁ, ସୂର୍ଯ୍ୟ ଦେବତା ପୁରା ଆସି ମୁଣ୍ଡ ପାଖାପାଖି ହେଇଗଲେଣି। ତ ଯେହେତୁ ମଙ୍ଗଳବାର ଅଛି, ତ ପ୍ରଥମେ ଚାଲନ୍ତୁ ଟିକେ ଯିବା ମନ୍ଦିର, ମନ୍ଦିରରେ ପ୍ରଭୁଙ୍କର ଦର୍ଶନ କରିବା, ତାପରେ ଆସିବା। ଆଉ ଚାଲନ୍ତୁ ଯିବା ମନ୍ଦିର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଜଗୁ ଭାଇ ଦୀପ ସଜାଡ଼ିବା କାର୍ଯ୍ୟକ୍ରମରେ ରହିଲେ। ଦେଖନ୍ତୁ, ଦୀପ କେମିତି ଲଗା ଚାଲିଛି। ଦେଖନ୍ତୁ, ରାଶି ଦୀପ ବର୍ତ୍ତମାନ କ'ଣ କେମିତି ସଜାଡ଼ୁଛନ୍ତି ଆମର ଜଗୁ ଭାଇ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଭଗବାନଙ୍କର ଦର୍ଶନ ଟିକେ କରିନିଅନ୍ତୁ। ମନ୍ଦିର ଆଜି ପୁରା ଫାଙ୍କା, କାହିଁକିନା ଆମେ ଲେଟ୍ରେ ଆସିଛୁ। ଦେଖନ୍ତୁ, ମନ୍ଦିର ପୁରା ଫାଙ୍କା ଅଛି, ଯେହେତୁ ଆମେ ଲେଟ୍ରେ ଆସିଥିଲୁ। ତ ଦେଖନ୍ତୁ, ଟିକେ ପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ, ପ୍ରଣାମ ଟିକେ ପ୍ରଭୁଙ୍କୁ କରିଦିଅନ୍ତୁ। ତ ବର୍ତ୍ତମାନ ବାହାରିବା ଏଠୁ ମହାବୀରଙ୍କ ପାଖକୁ। ଆଉ ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ପାରା ମାନେ ପୁରା ଭିତରେ, କାହିଁକିନା ତାଙ୍କୁ ମୁଁ ଖାଇବା ପିଇବାକୁ ଦେଇ ଭିତରେ ରଖିଦେଇଛି। ତାର କାରଣଟା ମୁଁ ଆପଣଙ୍କୁ କହୁଛି। ବର୍ତ୍ତମାନ ଗୋଟେ ଆଉ ବର୍ତ୍ତମାନ ମୁଁ ବାହାରିଛି ମାମୁଁଙ୍କ ଘର। ତ ଆପଣ ଯାଇ ମୁଁ ସେଇଠି ଦେଖାଉଛି। ଆଉ ବାକି ବାହାରେ ତ ଆମର ଗରୁଡ଼ା ଥୁଆ ହେଇଛି ମାମୁଁଙ୍କର। ତ ଚାଲନ୍ତୁ, ବୋଉ ବି ଯିବ, ମୁଁ ଯିବି, ମାମୁଁ ଆସିଛନ୍ତି, ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ, ତ ଚାଲନ୍ତୁ। ଏପଟେ ବୋଉ ରେଡ଼ି, ଏପଟେ ମାମୁଁ କ'ଣ ଗୋଟେ।
Come on boys, welcome, welcome. आ जाओ, आ जाओ, हम जाएंगे मामू घर घूमी।
ତ ଫ୍ରେଣ୍ଡସ୍, ଫାଇନାଲି ମାମୁଁ ଘର ଜର୍ଣ୍ଣିଟା ଷ୍ଟାର୍ଟ ହେଲା।
Let's go.
Let's go.
Yo yo.
ହଁ, ଚାଲନ୍ତୁ, ବହୁତ ଦିନ ପରେ ଆଜି ଯାଉଛୁ, ଦେଖାଯାଉ କ'ଣ ହେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମେ ପାର କଲୁ ମହାବୀର ମନ୍ଦିର। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲାଣୁ ଅଡ଼ଶପୁର ବଜାରରେ। ତ ଦେଖନ୍ତୁ, ମାନେ ଅଡ଼ଶପୁର ବଜାର କିଛି ଏମିତି ଅଛି। ବର୍ତ୍ତମାନ ଏପଟେ କିଛି କିଣାକିଣି ଚାଲିଛି, ସରୁ ଯିବା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବହୁତ ଦିନ ପରେ ଆଜି ଏଣ୍ଟ୍ରି କରୁଛୁ ମାମୁଁ ଘର ଗାଁକୁ। ତ ଦେଖାଯାଉ, ଏଇ ବ୍ରିଜରେ ଆମେ ଦିନ ଥିଲା ଚାଲି ଚାଲି ଯାଉଥିଲୁ।
ଏବେ ବ୍ରିଜ ହେଇଯାଇଛି, ବ୍ରିଜ ଉପରେ ଛାତ ବି ହେଇଯାଇଛି।
ଛାତ ହେଇଯାଇଛି।
ବାଡ଼ା ବି ଲାଗିଯାଇଛି। ତ ଏପଟେ ଧାନ ଫାନ ବି ସବୁ କଟାକଟି ସରିଲାଣି। ଆମର ଗାଈ ମଇଁଷି ଚରିବାକୁ ପୁରା ରେଡି, ଟପ୍ କ୍ଲାସ୍ A1 ଜାଗା। ଠିକ ଅଛି, ବରକୋଳି ଗଛ ବି ଲାଗିଛି। ଖାଲି କୋଳିଟା ଫଳିଲେ ଆମେ ଖାଇବୁ। ଆଉ ଏତିକି ସମୟ ପାଇଁ ଆମେ ଟିକେ ଅପେକ୍ଷା କରୁଛୁ। ପୁଣି ଆମ ଭଣଜା ପୁଣି ଆସିବ ବରକୋଳି ଟାଇମରେ, ଖରା ଦିନକୁ ଦୋଳ ପୂର୍ଣ୍ଣିମା ଟାଇମରେ ଆସିଲେ ଆମର କୋଳି ଖୋଳାଖୋଳି ହବ।
ଆଉ ଦେଖନ୍ତୁ, ଏଇଟା ମାନେ ଟନେଲ ରୋଡ, ମାନେ ଫେଭରାଇଟ୍ ରୋଡ। ମାନେ ଏମିତିଆ ଟନେଲ ରୋଡ ଗୁଡ଼ା ହିଁ ମୋତେ ଭଲ ଲାଗେ ପ୍ରାୟତଃ।
ଏଇଟା ଆମର ଆଗକୁ ପ୍ରାଚୀ ନଦୀ ଅଛି ଆମର, ଏଇଟା ଦେଖେଇ ଦିଅନ୍ତୁ କ୍ୟାମେରାମ୍ୟାନ। ଏଇଟା ଆମର ପ୍ରାଚୀ ନଦୀ, ଆମର ଗଙ୍ଗା ଠାରୁ 100 ବର୍ଷ ବଡ ହେଲା ଆମର ପ୍ରାଚୀ ନଦୀ।
ପ୍ରାଚୀ ନଦୀ।
ତ ଏ ପାଣି ଯିଏ ନେଇକି କୋଉ କାମରେ ଲଗେଇବ ତ ଶୁଭ ହିଁ ଶୁଭ ହବ।
ଦେଖନ୍ତୁ ପ୍ରାଚୀ ନଦୀ।
ତେଣୁକରି ମାର୍କେଟ ପୁରା ଚେଞ୍ଜ ଚାଞ୍ଜ ହେଇଗଲାଣି। ଇଏ ହେଲା ଆମର
ମାନେ ମୁଁ ଯେତେବେଳେ ଆସିଥିଲି, ଏସବୁ କିଛି ହୁଏତ ନଥିଲା ଏଠି, ବୋଧେ ନାଲିଗୋଡ଼ି ରୋଡ ମାମା ଥିଲା।
ଆଜ୍ଞା, ଲୋକ କାଦୁଅର ସମ୍ମୁଖୀନ ହଉଥିଲେ, ବର୍ଷା ଦିନେ ବହୁତ ଯିବା ଆସିବା କରିବା ପାଇଁ ହଇରାଣ ହଉଥିଲେ। ଏବେ ପୁରା ରାସ୍ତା ନିଟ୍ ଆଣ୍ଡ କ୍ଲିନ୍, ଖାଲି ଗାଡ଼ି ଗଡ଼େଇବ ତ ପୁରା ଯାଇକି ଘରେ।
ଘରେ।
ଏଠି ବି ମିଠା ଦୋକାନ ଗାଙ୍ଗୁରାମ ଫାଙ୍ଗୁରାମ ହେଇଯାଇଛି, ପୁରା ରେଡି।
ଏ ଦେଖନ୍ତୁ, କେତେ ଡେଭଲପ ହେଇଗଲାଣି ମାମୁଁ ଘର ଗାଁ ଆଉ।
ଏପଟେ ବି ଆମର ଜୟଦେବ ପୀଠକୁ ଯିବା ପାଇଁ ରାସ୍ତା ଅଛି ଆମର ଯୋଉ।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମାମୁଁ ଘରେ ଆସି ପହଁଚୁ ପହଁଚୁ ଗୋଟେ ରେସ୍କ୍ୟୁ, ମାନେ କୁକୁର ମୁଣ୍ଡରେ ଦେଖନ୍ତୁ ଡବା ପଶି ସାରିଛି। ତାକୁ ବର୍ତ୍ତମାନ ମୁଁ ତାକୁ ମାନେ କ'ଣ କେମିତି କରି ତାକୁ ଆମେ ଛଡ଼େଇବା ଯାକେ ରହିବୁ। ଆଉ ମାମୁଁ ବି ଆମ ସହିତ ଅଛନ୍ତି, କୋଅପରେଟ୍ ବି କରୁଛନ୍ତି। ଆଉ ତାକୁ ବର୍ତ୍ତମାନ ରେସ୍କ୍ୟୁ କରିବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ସେମାନେ ଆମେ ତାକୁ କେଉଁ ଯାଏ ଗୋଡ଼େଇ ଚାଲିଛୁ, ହେଲେ ବି ସେ ଦୌଡ଼ୁଛି। ତ ଆମେ ସେଇ ମୌକାକୁ ଅପେକ୍ଷା କରୁଛୁ, ଯେଉଁ ମୌକାରେ କି ଆମେ ତାକୁ ଧରିପାରିବା, ଧରିବା। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଲାଗି ସାରିଛନ୍ତି, ହେଲେ ବି ତାକୁ ଧରି
ଭାଇ, ପଛଆଡ଼େ ବୁଲି ଯା।
ସେପଟେ ଜଣେ ଯାଇଛନ୍ତି, ଆସନ୍ତୁ।
ଭାଇ, ପଳେଇଲା ପଳେଇଲା, ଆଗକୁ ଯା।
ମାନେ ଦେଖନ୍ତୁ, ଗୋଟେ ଜୀବକୁ ବଞ୍ଚେଇବା ପାଇଁ କେତେ ସାରା ପରିଶ୍ରମ ଆମେ କରୁଛୁ, ହେଲେ କିନ୍ତୁ ସିଏ ଦୌଡ଼ି ପଳଉଛି। ତ ଏମିତି ଦୌଡ଼ିଲେ ଆମେ କେମିତି ବି ତାକୁ ରେସ୍କ୍ୟୁ କରିବା, ଆମକୁ ବି ମାନେ ଗୋଟେ ଚ୍ୟାଲେଞ୍ଜ, କାହିଁକିନା ଇଏ ଅଜଣା ଜାଗା, ତ ବହୁତ ଦୂରକୁ ବି ସେ ପୁଣି ଏପଟେ ଯାଇଛି। ତ ଦେଖାଯାଉ, ତ ଖୋଜୁଛି, ମିଳିବା ଦରକାର ସେ। ତ ଫ୍ରେଣ୍ଡସ୍, ପୁରା ତାକୁ ଆମେ ଖୋଜି ଖୋଜି ବହୁତ ଦୂର ଆସିଲାଣୁ, ହେଲେ ବି ଦେଖନ୍ତୁ ସେ ଆମକୁ ମାନେ ଦେଖିଲେ ହିଁ, ଦେଖନ୍ତୁ ଆମେ କେଉଁଠି ସିଏ କେଉଁଠି, ମାନେ ମୁଁ ଜୁମ୍ କରୁଛି, ଦେଖନ୍ତୁ ସେ ମାନେ ପଳେଇଲା, ସେ ଜାଗାରୁ ହିଁ ସେ ପଳେଇଲା। ତ ଛୋଟ ପିଲାଟେ କାଳେ, କାହିଁକିନା ମୁଁ ଏ ଗାଁର ନୁହେଁ ନା, ଯେହେତୁ ମୁଁ ଏ ଗାଁର ନୁହେଁ, ଛୋଟ ପିଲାଟାକୁ କହିଲେ ସେ ଡାକିଲେ ଶୁଣିବ। ଯେହେତୁ ସେ ମୋତେ ଅଚିହ୍ନା ମାରୁଛି ବୋଲି ଦୌଡ଼ୁଛି, ତ ସେ ବି ତାକୁ ଡାକିଲା, ହେଲେ ସେ ଶୁଣୁନି କାହାର କଥା, ଆଉ ସେ ସେମିତି ଦୌଡ଼ୁଛି। ଆଉ ଦୌଡ଼ିଲେ ଚାଲନ୍ତୁ ଶେଷ ପର୍ଯ୍ୟନ୍ତ ମୁଁ ଟ୍ରାଏ କରୁଛି, ତେଣିକି ସବୁକିଛି ଭଗବାନଙ୍କ ହାତରେ ମୁଁ ଛାଡ଼ିକି ଯିବି, କାହିଁକିନା ଆଉ ହଁ ଜଙ୍ଗଲ ଅଛି। ତ ପିଲାଟି ଯାହା କହିବା କଥା କି ଆଗକୁ ଜଙ୍ଗଲ ଅଛି ଆଉ ଗାଁ ନାହିଁ। ତ ଦେଖନ୍ତୁ ଆମେମାନେ ପୁରା ସେପଟୁ ଆସିଲାଣୁ ବହୁତ ବାଟରୁ, ମାନେ ଆମେ ଯେଉଁଠୁ ଆସିଲୁ ସେଠି ମାଇକ୍ ଶୁଭୁଥିଲା, ତ ବର୍ତ୍ତମାନ ଏଠି ମାଇକ୍ ନାହିଁ। ତ ମୁଁ ତଥାପି ଟ୍ରାଏ କରୁଛି, ଦେଖୁଛି ଯଦି ମୁଁ ମାନେ ତାକୁ ରେସ୍କ୍ୟୁ କରିପାରିଲି ତ ଆପଣଙ୍କୁ ସେଇଟା ସେୟାର କରୁଛି, ନଚେତ୍ ନାହିଁ। ସବୁକିଛି ତ ମୁଁ ଆପଣଙ୍କୁ ସେୟାର କରିବି ଆଉ, କାହିଁକିନା ଗୋଟେ ଏତେ ବଡ଼ ଚ୍ୟାଲେଞ୍ଜ ଯେହେତୁ ନେଇଛି, ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। କାହିଁକିନା ସେ ଟୋଟାଲି ମାନେ ଇଏ କରୁନାହିଁ, ନଚେତ୍ ତା ଛୁଆଙ୍କ ପାଖରେ ହିଁ ମୁଁ ଜଗିକି ବସି, ସେ ଯେତେବେଳେ ତା ଛୁଆଙ୍କ ପାଖକୁ ଆସିବ ସେତିକିବେଳେ ହିଁ ତାକୁ ମାନେ ରେସ୍କ୍ୟୁ କରିବାକୁ ପଡ଼ିବ। ଓହୋ, ତ ଏପଟେ ତ ସବୁ ଗାଈ ମଇଁଷି ସବୁ ରଖିଛନ୍ତି, ଏପଟେ ସବୁ ଗୋବର ଖାତ। ସେ ମାନେ ଯଦି ଆ ଭିତରେ ଯଦି ପଡ଼ିଯିବ ନା, କିନ୍ତୁ ମାନେ ଟ୍ରାନ୍ସପାରେଣ୍ଟ ବଟଲରେ ତା ମୁହଁ ପଶିଛି। ସେ ପଳେଇଲାଣି, ସେ ଆଉ ନାହିଁ ଏଠି ଦେଖନ୍ତୁ।
ସେ 10 ମିନିଟ୍ ଆଡ଼େ ପଳେଇଲା।
ସେ ପଳେଇଲାଣି ସେପଟେ, ସେ ଯୋଉ ପଟେ କହୁଛି ପିଲାଟା।
ଗୋଠ।
ଗୋଠ ସେଇଟା। ସେ କୋଉ ଜାଗା ପିଲା?
ଗୋଠ।
ଗୋଠ ନା ସେପଟେ ଯୋଉ ପଟେ ଯାଇଛି। ତାକୁ ଗଲେ ପାଇପାରିବାନି ଆମେ?
ନା, ଆମେ ତ ପାଇବାନି। ସେ ସେପଟେ ବୁଲିକି ଗାଁକୁ ବୁଲିକି ଏଠିକି ଆସିବ।
ହଁ, ସେ ଦେଖାଯାଉ, ମୁଁ ଅପେକ୍ଷା କରିଛି, ମୁଁ ଯେପର୍ଯ୍ୟନ୍ତ ଅଛି ଯଦି ମୋ ହାବୁଡ଼ରେ ସେ ପଡ଼ିଲା ମୁଁ ନିହାତି ହିଁ ତାକୁ ସାହାଯ୍ୟ କରିବି ବାହାର କରିବା ପାଇଁ। ତ ଯାହା ହଉ ଛୋଟ ପିଲାଟି ଟ୍ୟୁସନ୍ ଯାଉଥିଲା, ଯେହେତୁ ମୁଁ ଆଙ୍କ ଗାଁରେ ନୂଆ ତ ଆସିଛି। ତ ଦେଖାଯାଉ କ'ଣ ହେଇପାରୁଛି, ସକ୍ସେସଫୁଲ୍ ହେଉଛୁ କି ଆମେ ଯାହା ହେବ ତ ଦେଖାଯିବ। ଆଉ ସବୁକିଛି ସେଇ ଆମେ ଭଗବାନଙ୍କ ହାତରେ ଛାଡ଼ିଦେବା। ତ ଦେଖାଯାଉ, ଯେଉଁଟା ହେବାର ଥିବ ହେବ ନିହାତି। ତ ଚାଲନ୍ତୁ ବର୍ତ୍ତମାନ ଯିବା ପୁଣି ମାମୁଁଙ୍କ ଘରଟିକି ଆସିବା। ଏଇଟା ହେଲା ମାମୁଁଙ୍କ ଘରର ଏପଟେ ସବୁ ବିଲ, ଏଇଟା ପୋଖରୀ, ଏମିତି କିଛି ଅଛି। ଆଉ ଏପଟେ ତ ସବୁ ଝାଡ଼ା ବସା ଜାଗା ଗୁଡ଼ାକ। ତ ଫ୍ରେଣ୍ଡସ୍, ଆମେ ସେ କୁକୁରକୁ ପୁରା ମାନେ ଚାରିପଟେ ଖୋଜି ଖୋଜି ମାନେ ନୟା ହେଇଗଲାଣୁ, ହେଲେ ବି ସେ ଆଉ ମିଳୁନାହିଁ। ତ ଦେଖନ୍ତୁ ଆମେ ବର୍ତ୍ତମାନ ସେପଟେ ଯାଇଥିଲୁ, ଆସି ଏପଟେ ତାଙ୍କ ମାନେ ଯେଉଁ ମାର୍କେଟ ଉପରେ ଆମେ ବର୍ତ୍ତମାନ ଏଠି ବି ବୁଲାବୁଲି କରୁଛୁ, କାଳେ କେଉଁ ଦୋକାନ ଫୋକାନକୁ ଖାଇବା ଆଶାରେ ଆସିଥିବ, ହେଲେ ସେ ଏଠି ବି ଆସିନି। ତ ଦେଖାଯାଉ, ମୁଁ ଯେପର୍ଯ୍ୟନ୍ତ ଅଛି ତ ଟ୍ରାଏ କରୁଛି ତାକୁ ବଞ୍ଚେଇବାକୁ, ତାପରେ ଭଗବାନଙ୍କ ଉପରେ ସବୁ କିଛି। ଆଉ ତ ଫ୍ରେଣ୍ଡସ୍, ବହୁତ ପରିଶ୍ରମ ପରେ ମଧ୍ୟ ଆମେ ପାଇଲୁ ନାହିଁ ଯେହେତୁ, ତ ପୁଣି ଆମେ ସେଇ ମୁହଁରେ ଆମେ ପୁଣି ବାହାରିଲୁ। ତ ଦେଖାଯାଉ।
ହାରାସମେଣ୍ଟ ହେଇକି ଆସିଛୁ, କିନ୍ତୁ ତାକୁ ଆମେ ଧରିବୁ, ନିଶ୍ଚିନ୍ତ ଧରିବୁ। ଆଜି ନହେଲେ କାଲି ଆମେ ଧରି ରେସ୍କ୍ୟୁ କରିବାଟା ଫାଇନାଲ୍।
ହଁ, ମୁଁ ପଳେଇଲେ କ'ଣ ହେବ, ମାମୁଁ ଘର ଗାଁରେ ସବୁ ପିଲାମାନେ ମିଶିକି ତାକୁ ରେସ୍କ୍ୟୁ ନିହାତି କରିବେ, ଏଇଟା ଆଶା ଅଛି। ତ ଦେଖାଯାଉ କ'ଣ ହେଉଛି। ଆଉ ଦେଖନ୍ତୁ, ମୁଁ ଯେତେବେଳେ ବହୁ ବର୍ଷ ପୂର୍ବରୁ ଯେତେବେଳେ ଆସିଥିଲି ଏସବୁ ମାନେ ବଣ ଥିଲା, ଏବେ ଦେଖନ୍ତୁ ମାନେ କେତେ ଡେଭଲପ୍ ହେଇସାରିଛି ଏସବୁ। ଆଉ ଦେଖନ୍ତୁ ସେ ସବୁ କୁକୁରର ଛୋଟ ଛୋଟ ଛୁଆ। ସେ କୁକୁରକୁ ଆମେ ମାର୍କ କରିଥିଲୁ ଏଇଠି, ତ ଆମେ ଟିକେ ଯାଉଥିଲୁ ସେପଟୁ, ତ ତାକୁ ଦେଖିଲୁ, ତ ତା ପଛରେ ମାତି ମାତି କିଛି ହେଇପାରିଲାନି, ତ ସେ ତ ମିଳିଲାନି, ତ ଆସିଲୁ। ଆଉ